Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ କେତେ ଜୋରେ ପବନ ଦେଉଛି ଦେଖନ୍ତୁ। ମୁଁ ଛାତ ଉପରେ ଅଛି, ମାନେ ଏଇଟା ମୋ ଶାଶୁଘର ଛାତ ଉପରେ ଅଛି। ଆଉ ଆଜି ଅଛି ବୁଧବାର, ମାନେ କାଲି ମାର୍ଗଶିର ମାସର ଶେଷ ପାଳି ଗୁରୁବାର, ଆଉ ଆଜି ଅଛି ବୁଧବାର। ତ ଆଜି ସବୁ ଧୁଆ ଧୁଇ ହେବ, କାଲି ମାଣ ବସିବ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରାଯିବ। ତ ସେଥିଲାଗି ମୁଁ ଛାତକୁ ପଳେଇ ଆସିଛି ସବୁ ଜିନିଷ ନେଇକି। ଏଇଠି ଧୁଆ ଧୁଇ କରିଦେବି ଆଜି, ଆଉ ମାଆଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇକି ରେଡ଼ି କରିକି ରଖିଦେବି। କାଲି ଅନ୍ଧାରୁ ଉଠିକି ପୂଜା ହେବ। କାଲି ତ ତିନି ପାଳି ଭୋଗ ଲାଗିବ, ପୂଜା ହେବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଘିଅ, ସିନ୍ଦୁର, ତେନ୍ତୁଳି, ଆମ୍ବ ପତ୍ର, ଫୁଲ, ଦୁବ, ବରକୋଳି ଆଉ ଏଠି ହାଣ୍ଡି ସବୁ ନେଇକି ରଖିଦେଇଛି। ଗଙ୍ଗା ପାଣି ଆଣିକି ରଖିଦେଇଛି। ଏଠି ଟେପ୍ରେ ପାଣି ବାହାରିବ, ଏଠି ପୂଜା କରିବା। ଆଉ ଆଣିଲ।
ଏଠି ଗୋଟେ ପାରା ବସୁଛି ବୋଧେ ଆସିକି।
କେଠି? ଏଇଟା ତ ଧୋଇଦେମି କୁଲାଟା। ଆଉ ଏବେ ଏ ଆଡ଼କୁ ପାଣିଟା ଯାଏ। ଶଙ୍ଖ ବଜେଇକି ଧାନଟା କାଢେ। ଆଜି ଧାନ ଛିଞ୍ଚାଟା ଆଣିଲେନି ନା?
ହୁଁ।
ହାଡ଼ ରଖିଦେଲେ ତ ସେଠି ଶୋଇ ପଡୁଛି। କିସ କରିବ? ସବୁ ଢାଳି ହବ ନା?
ସେଇ ଜର ତ ପାଣି ଛିଞ୍ଚି ଦେଇଥାନ୍ତ। ସେ କଣ? ହଁ, ଅଧା ଢାଳ, ପୁରା ଢାଳ ବାସ୍।
ଆଉ ଗୋଟେ ଛିଞ୍ଚାଟା ରହିଗଲା।
ଆଉ ଗୋଟେ, ଆଉ ଦିଟା ରହିଲା ନା, ବୋଉର ଗୋଟେ ନୂଆଟା।
ହଁ, ଏଇଟା ଥାଉ, ଖାଲି ଛିଞ୍ଚି ଦେମି।
ହଁ, ସେଗୁଡ଼ା ସବୁ ଛିଞ୍ଚି ଦେବ।
ଏବେ ରଖିଦିଅ। ପୁରୁଣା ଧାନଟା ଯଦି ନେଇଯିବ, ନେଇଯାଅ।
ଟିକେ ଏଇ ବନ୍ଧା ଟିକେ ଛିଞ୍ଚି ଟିକେ ଘୁଞ୍ଚ। ବାସ୍ନା ହବନି ନହେଲେ ଧାନ ବନ୍ଧା ନାହିଁ। ତାର ଦୁବ, ବରକୋଳି, ପତ୍ର, ଫୁଲ, ଗଙ୍ଗା ପାଣି। ହେଇଗଲା, ରଖ। ମାଜି ଟିକେ।
ଆଉ କରିପାରିବ ନ କରିପାରିବ ପୁଣି।
ରଖିଦିଅ, ମୁଁ ଇଏ କରିସାରିନେ। ଫାଇନାଲି ସବୁ ଧୁଆ ହେଇଯାଇଛି। ମାଆଙ୍କୁ ପୁରା ହଳଦୀ ଏକା ଲଗେଇ ଦେଇଛି। ଏବେ ଏଇ ଗଙ୍ଗା ପାଣିରେ ଆଉ ଥରେ ଲାଷ୍ଟ ଗଧେଇ ଦେବି, ତାପରେ ଚନ୍ଦନ ସିନ୍ଦୁର ଲଗେଇଦେବି ଗୁଆ ଗୁଡ଼ାକରେ, ସବୁଆଡ଼େ ଲଗେଇଦେବି। ଆଉ ଏଠି ଚାରିଟା ଗୁଆ ରଖିଦେଇଛି ସିନ୍ଦୁର ଲଗେଇକି। ଏଠି ବି ସିନ୍ଦୁର ଲଗେଇ ଦେଇଛି, ମାଠିଆରେ ଲଗେଇ ଦେଇଛି। ଫାଇନାଲି ମୋ କାମ ସରିଗଲା ଆଉ ସବୁ ଧୁଆ ଧୁଇ ହେଇଗଲା, ଚନ୍ଦନ ସିନ୍ଦୁର ଲଗେଇଦେଲି। ଚାଲନ୍ତୁ ତଳୁ ଯିବା ଆଉ ଟିକେ ଫୁଲ ଧୂପ ଲଗେଇକି ରଖିଦେବା। କାମ ଶେଷ, ଯିବା ତଳକୁ। ଆଉ ଟିକେ ଶୁଖିଯାଉ, ଛାତରେ ପବନ ଦେଉଛି, ନେଇଯିବି। ଆଉ ଆଣିନ? ୟେସ୍, ବାବା ପ୍ରସାଦ ନେଇକି ଆସିଯାଇଛି। ଆଉ ଦେ, ମୁଁ ଧରିଛି, ଦେ।
ଭାରି ବହୁତ।
ତୁ ତ ଗାଡ଼ି ଉପରେ ରଖିଥିଲୁ, ତୋତେ ଭାରି ଲାଗିଲା ନା? ତା ବ୍ୟାଗଟା ନେଇ ଆସିବ ନା?
ମାମା, ମୁଁ 3ଟା ବେଳକୁ ମୁଁ ଟିକେ ଯିମି ରୁଦ୍ର ସାଙ୍ଗରେ ଖେଳିତେ।
ଏବେଠାରୁ ଡ୍ରେସ୍ ପତ୍ର ଚେଞ୍ଜ ହେଇନାହିଁ?
କହିଦେଇଛି ତାକୁ।
ହଉ ଚલો। ଆସ୍ତେ ଯା।
ମାମା, ମୁଁ ରଥରେ ଡ୍ର କରିବି।
ତଳକୁ କହ।
ମୁହଁ ଲାଗିଛି ବାପା, ପଡ଼ିବ ତଳେ ରୋ।
ଏ ପକେଇବୁନି ତଳେ। ଚଲ, ପ୍ୟାଣ୍ଟ ସାର୍ଟ ଖୋଲ।
ନଉନା।
ପ୍ରସାଦ ଆସିଯାଇଛି। ମୋର ପ୍ରସାଦ, ଏମାନେ ଅଣ୍ଡା ସିଝା ଖାଉଛନ୍ତି। ଚାଲ ଫ୍ରେଶ।
ଆଉ ଖାଇବୁ କି? ତୋର ଅଛି, ତୁ ଖାଇବୁ, ଆଉ ଖାନି।
ଚલો ଆସ। ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଗଲା, ମାନେ ଲଞ୍ଚ ସରିଗଲା। ଏବେ ଶୋଇବା। ଶୋଇଲୁ? ବେଡ୍ ଉପରକୁ ଆ। ଚାଲନ୍ତୁ ଶୋଇପଡ଼ିବା। ଆଉ ବହୁତ ଟାୟାର୍ଡ଼ ଆଜି, ବହୁତ କାମ ଗଲାଣି।
ଉପରେ ଲାଇଟଟା ଦେଇଛ ନା? ହଁ, ଦେଇଛ।
ମନ୍ଦିରରୁ ପ୍ରସାଦ ନେଇ ଆସିଥିଲେ ବାପୁନ, ତ ପ୍ରସାଦ ସମସ୍ତେ ଆମେ ଖାଇ ଦେଇଛୁ। ଚାଲନ୍ତୁ ଶୋଇଯିବା। ଆଉ ତୁ କ'ଣ କରୁଛୁ? ସବୁ ଚାରିଆଡ଼େ ଲାଇଟ୍ ଦେଇ ଦେଇଛି। ଏ ଶୀତରେ ତୁ ଫ୍ୟାନ୍ ଦେଇଛୁ? ଶୀତରେ ଫ୍ୟାନ୍ ଦେଇକି ଶୋଇଛି। ମତେ ଥଣ୍ଡା ପ୍ରବଳ, ମୋ ମୁହଁ ଫୁହ ଫୁଲିଗଲାଣି, ସେ ଫ୍ୟାନ୍
ଉପରେ ଲାଇଟଟା।
ସବୁଆଡ଼େ ଲାଇଟ୍ ଦେଇ ଦେଇଛି, ଲାଇଟ୍ ଦେଇକି ନାଚୁଛି। ପଡ଼ିବୁ। ଚଲ ଚଲ ଚଲ, ଶୋ। ବାବା, ଶୋଇବା। ଘୁଡ଼ି ଘୁଡ଼ାକି ଶୋଇଯିବା ଆଉ।
ମାମା 20 ଟଙ୍କା ନେଇଛି, ଦେଇଦେବି।
ମୋ ପର୍ସ କାଢ଼ି ନେଇଛୁ।
ଦେଇଦେବ ପରେ, ହେଲା।
ଚାହା ବସେଇଛି, ଚାହା କରିଦେବା।
ଦେଇନଥିଲେ, ଯାହାଫଳରେ କି ଏଇ ସବୁ ରେଗିଂ ଦେଖିବାକୁ ମିଳିଥିଲା, ଯାହାକି ଆପଣ ଦେଖୁ ରେଗିଂ କରୁଥିଲେ, ଜୋର ଜବରଦସ୍ତ କରୁଥିଲେ, ସେଇଭଳି ଭାବେ ଆରସିଏମ କଲେଜରେ।
ଏମିତି କିଏ ପାଠ ପଢ଼େ ବାବା?
ଆଜ୍ଞା?
ଏମିତି କିଏ ପାଠ ପଢ଼େ? ତୁ ଖଟ ଉପରେ ଭଲସେ ବସିକି ନହେଲେ ଛିଡ଼ା ହେଇକି ଲେଖୁଛୁ।
ଆଉ ଟିକେ ତ ଅଛି।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୁଁ ଭାବିଲି ଆଉ କିଛି ଗେଣ୍ଡୁ ଫୁଲର ମାଳ ବନେଇଦେବି କାଲିକା ପାଇଁ। କାଲି ଖଟୁଳିରେ ଦିଆଯିବ ଆଉ ଲକ୍ଷ୍ମୀଙ୍କ ପୂଜାରେ ଦିଆଯିବ। ତ ମୁଁ ହାର ଗୋଟେ ବନେଇ ଦେଇଛି ଆଉ କିଛି ଫୁଲ ଠାକୁର ଘରେ ରଖିଦେଇଛି ସନ୍ଧ୍ୟା ପରେ। ଆଉ ଚାଲନ୍ତୁ, ମୁଁ ଠାକୁର ଘରେ ଦେଖେଇ ଦେଉଛି କେମିତି କ'ଣ ସଜାଡ଼ିକି ରଖିଛି। ଆଉ ଆଜି ପୁରା ମାଆଙ୍କୁ ଗଧେଇକି ପୁରା ଭଲ ଭାବେ ଧାନରେ ଧାନ ସବୁ ଧୁଆଧୁଇ ହେଇଯାଇଛି, ସିନ୍ଦୁର, ଚନ୍ଦନ ଆଉ ସବୁ ସଜା ହେଇକି ଲଗେଇକି ସଜେଇ ଦେଇଛି। ଏଠି ମୁଁ ବାସଘର କାଟି ଦେଇଛି, କାଲି ଏଇଠି ହିଁ ଖଟୁଳି ବସିବ, ତ ମୁଁ ରାତିରେ କାଟିଦେଲି। ଏବେ ପ୍ରାୟ ପାଖାପାଖି ଇଭିନିଂ ଟାଇମ୍ ନୁହେଁ, ଏବେ ରାତି 9ଟା କି 9:30 ହେବନି। ତ ମୁଁ ସବୁ ଦୁଆର ମୁହଁରେ ଚିତା ପକାଇ ଦେଇଛି। ଆଉ ପକାଇ ସାରିଲା ପରେ, ଝୁଣ୍ଟି କାଟି ସାରିଲା ପରେ ମୁଁ ଡିନର୍ କରିକି ଶୋଇବି। ତ ଏଠି ଦେଖନ୍ତୁ, ମୁଁ ସବୁ ଦୁଆର ମୁହଁରେ ଝୁଣ୍ଟି କାଟି ଦେଇଛି ଆଉ ଏଠି ବାସଘର ବି କାଟି ଦେଇଛି, ତ ଠାକୁର ଘର ବି ସବୁ ସଜେଇ ଦେଇଛି। ତ ସବୁ ତ ସରିଲା, ଚାଲନ୍ତୁ ଡିନର୍ କରିବା ଆଉ ଶୋଇବା, କାହିଁକିନା ପୁଣି 3ଟା କି 3:30ରୁ କାଲି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ ଶୀଘ୍ର ଡିନର୍ କରିକି ଶୋଇଯିବା। ଆଉ କାଲି ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ସହିତ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ କାଲିକା ଭ୍ଲଗ୍ ବହୁତ ସୁନ୍ଦର ଭ୍ଲଗ୍ ହେବ। ତ ଚାଲନ୍ତୁ, ଡିସେମ୍ବର 8 ତାରିଖର ଭ୍ଲଗ୍ ମୁଁ ଭାବିଛି କାଲି ଏଡ଼ିଟିଂ କରିକି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ମା ଏଠି ଖଇ ଉଖୁଡ଼ା କରିକି ରଖିଦେଇଛନ୍ତି ଠାକୁର ଘରେ, ଆଉ ଠାକୁର ଘରେ ବି ଝୁଣ୍ଟି ପଡ଼ିଯାଇଛି। ଦେଖନ୍ତୁ, ସବୁ ସଜାସଜି ହେଇକି ରେଡ଼ି ହେଇଛି। କାଲି ଅନ୍ଧାରରୁ ଖାଲି ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ରହିଯାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।